ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟେ ଖୁସି ଖବର ଦେବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳ ନ୍ୟୁଜ୍ ପେପରରେ ବାହାରିଛି, ଅଷ୍ଟମ ବେତନ ନେଇ ହୋଇପାରେ ଘୋଷଣା। ଯଦି ଓଡ଼ିଶାରେ ଏଇଟ୍ ପେ କମିଶନ ଲାଗୁ ହେବ, ତାହେଲେ ସବୁ ସରକାରୀ କର୍ମଚାରୀମାନଙ୍କର ଦରମା ଇନକ୍ରିଜ୍ ହେବ। ଓଡ଼ିଶାରେ ଥିବା ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶା, ANM, ଓଡ଼ିଶାରେ ଥିବା ସବୁ ସରକାରୀ କର୍ମଚାରୀମାନଙ୍କର ଦରମା ବଢ଼ିବ। ଆପଣମାନେ ସବୁ ଜାଣିଛନ୍ତି, କିଛି ଦିନ ତଳେ ଅଙ୍ଗନବାଡ଼ି କର୍ମୀମାନେ ପ୍ରାୟ 2 ମାସ ଧରି 45 ଦିନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିଥିଲେ। ସେ ଅଙ୍ଗନବାଡ଼ି କର୍ମୀଙ୍କର ବିରାଟ ବଡ଼ ଆନ୍ଦୋଳନ ଦେଖି ଓଡ଼ିଶା ସରକାର ହାର ମାନିଥିଲେ। ଶେଷରେ ଗୋଟେ ମିଟିଂ ବସିଥିଲା। ଅଙ୍ଗନବାଡ଼ି କର୍ମୀମାନେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ। ମୁଖ୍ୟ ଶାସନ ସଚିବ ସେମାନଙ୍କୁ କହିଥିଲେ ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସେମାନଙ୍କୁ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ସେମାନଙ୍କୁ କହିଥିଲେ। ତ ଆପଣମାନଙ୍କର ଗୋଟିଏ ଡାଉଟ୍ ଅଛି କି ସାର୍, ଅଙ୍ଗନବାଡ଼ି କର୍ମୀମାନଙ୍କର ସବୁ ଦାବିକୁ ପୂରଣ କରାଯିବ କି ନାହିଁ? ତ ଆପଣମାନେ ମନେ ରଖିଥାନ୍ତୁ, ଆପଣମାନଙ୍କର ସବୁ ଦାବିକୁ ପୂରଣ କରାଯିବ, ଅଙ୍ଗନବାଡ଼ି କର୍ମୀମାନଙ୍କର ସବୁ ଦାବିକୁ ପୂରଣ କରାଯିବ। କାରଣ ଓଡ଼ିଶା ସରକାର ସେମାନେ ଜାଣିସାରିଲେଣି କି ଯଦି ଅଙ୍ଗନବାଡ଼ି କର୍ମୀମାନଙ୍କର ସବୁ ଦାବିକୁ ପୂରଣ କରାନଯିବ, ତାହେଲେ ସେମାନେ ପୁଣି ଥରେ ଆନ୍ଦୋଳନ କରିବେ। ତ ଆପଣମାନେ ୱେଟ୍ କରିଥାନ୍ତୁ, ଆପଣମାନଙ୍କର ସବୁ ଦାବିକୁ ପୂରଣ କରାଯିବ। ତ ଆପଣମାନେ ସବୁ ନ୍ୟୁଜ୍ ପେପର ଦେଖିଥିବେ, ସକାଳ ନ୍ୟୁଜ୍ ପେପର ବାହାରିଛି କି ଅଷ୍ଟମ ବେତନ ନେଇ ହୋଇପାରେ ଘୋଷଣା। ତ ସବୁ ପିଲାମାନଙ୍କର ଗୋଟିଏ ଡାଉଟ୍ ଅଛି କି ସାର୍, ଯଦି ଏଇଟ୍ ପେ କମିଶନ ଲାଗୁ ହେବ, ତାହେଲେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କୌଣସି ସୁବିଧା ଅଛି କି ନାହିଁ? ତ ଆପଣମାନେ ମନେ ରଖିଥାନ୍ତୁ, ଯଦି ଏଇଟ୍ ପେ କମିଶନ ଲାଗୁ ହେବ, ତାହେଲେ ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ ଦରମା ବଢ଼ିବ। ଅଙ୍ଗନବାଡ଼ି କର୍ମୀ, ଆଶା, ANM, ଶିକ୍ଷକ, ଓଡ଼ିଶାରେ ଥିବା ସବୁ ସରକାରୀ କର୍ମଚାରୀମାନଙ୍କର ଦରମା ବଢ଼ିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଏଇଟ୍ ପେ କମିଶନ ଲାଗୁ ହେଲେ ସମସ୍ତ ସରକାରୀ କର୍ମଚାରୀଙ୍କ ସହିତ ବେସରକାରୀ କର୍ମଚାରୀମାନଙ୍କର ମଧ୍ୟ ଦରମା ବଢ଼ିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଆପଣମାନେ ୱେଟ୍ କରିଥାନ୍ତୁ। ଏଇଟ୍ ପେ କମିଶନ ଲାଗୁ ହେଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। Thank you.